ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଢଗଢମାଳିରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଶ୍ନ। ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିଆଁ। ଦେଖନ୍ତୁ, ନିଆଁର ଯାହାକି ଖାଦ୍ୟ ଆମେ ଯେମିତି କାଠ ହଉ, ଏସବୁ ଗୁଡ଼ାକ ଯଦି ତା ପାଖକୁ ନେବା ନିଆଁ ଥିବା ସମୟରେ, ତାହେଲେ ସେ ଜଳିବ, ଆହୁରି ମାନେ ବଢ଼ିବ। କିନ୍ତୁ ଯେତେବେଳେ ପିଇବା ପାଇଁ ସାଧାରଣତଃ ଆମେ କ'ଣ ପାଣି ୟୁଜ୍ କରିଥାଉ, ଯଦି ସେଇ ନିଆଁରେ ପାଣି ପକାଇବା ତାହେଲେ ନିଆଁଟି ମରିଯାଏ ବା ଲିଭିଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଥର ହେଲେ ବି ସେ ପାଣି, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ପଥର ହେଲେ ବି ସେ ପାଣି, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୁଆ ପଥର। କୁଆ ପଥର, ଯାହାକି ଆମେ ପଥର ବୋଲି କହିଥାଉ କୁଆ ପଥର, କିନ୍ତୁ କୁଆ ପଥରଟି ମଧ୍ୟ ଯେତେବେଳେ ଗରମ ପାଇବ ତାହେଲେ ସେ ପାଣି ହୋଇଯାଇଥାଏ। ସେଥିପାଇଁ ଏହାର ଉତ୍ତର ରଖାଗଲା କୁଆ ପଥର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? ପ୍ରଶ୍ନ ପୁଣି ଥରେ କହି ରଖିବି, କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ବି ଯାଏନି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପତାକା। ପତାକାଟି ସବୁବେଳେ ଗୋଟିଏ ଜାଗାରେ ଉଡ଼ିଥାଏ କିନ୍ତୁ କୁଆଡ଼େ ମଧ୍ୟ ଯାଇନଥାଏ, ସେଥିପାଇଁ ଏହାର ଉତ୍ତର ହେଲା ପତାକା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିଲା ପରେ ସେ କେମିତି ଲକ୍ଷପତି ହେଲା? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣିଲା ଏବଂ କିଛି ଦିନ ପର୍ଯ୍ୟନ୍ତ 2 ଟଙ୍କାରେ ଯାହାକି ସେଇ ନଡ଼ିଆ ଯାକକୁ ବିକିଲା, ତେବେ ସେ କେମିତି ଲକ୍ଷପତି ହେଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସେ ପୂର୍ବରୁ କୋଟିପତି ଥିଲା। ଯେହେତୁ ସେ 3 ଟଙ୍କାରେ କିଣି 2 ଟଙ୍କାରେ ବିକିଲା, ମାନେ ତାକୁ ଗୋଟିଏ ନଡ଼ିଆ ପିଛା ଯାହାକି ଟଙ୍କାଟାଏ ଲସ୍ ହେଲା। ତ ସେଇ ଦ୍ୱାରା କି ଯାହାକି ସେ ଜଣେ ଆଗରୁ କୋଟିପତି ଥିଲା, ତାପରେ ସେ ଯେହେତୁ ଲସ୍ରେ ବିକିଲା, ତାକୁ ଲସ୍ ହେଲା, ତ ସେ ଧୀରେ ଧୀରେ ଲକ୍ଷପତି ବନିଲା। ଠିକ୍ ଅଛି, ତ ସେଥିପାଇଁ ଏହାର ଉତ୍ତର ହେଲା ସେ ପୂର୍ବରୁ କୋଟିପତି ଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଗାଡ଼ି 4 ଜଣ ପାଇଲଟ, ତାହା କେଉଁ ଗାଡ଼ି? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଗୋଟିଏ ଗାଡ଼ି 4 ଜଣ ପାଇଲଟ, ତାହା କେଉଁ ଗାଡ଼ି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୋକେଇ। ଦେଖନ୍ତୁ, କୋକେଇ ଯାହାକି ଆପଣମାନେ ଜାଣିଥିବେ, ଯଦି କାହାର ଦେହାନ୍ତ ହେଉଛି ତାହେଲେ ତାଙ୍କୁ କୋକେଇରେ ଧରି ନିଆଯାଇଥାଏ, ଯାହାକି 4 ଜଣ 4 ସାଇଡ଼୍ ଧରିକି ନେଇଥାନ୍ତି। ତ ସେଥିପାଇଁ ଏହାର ଉତ୍ତର ରଖାଗଲା କୋକେଇ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖିଲି ପାନ। ଖିଲି ପାନ, ଦେଖନ୍ତୁ, ପାନ ଗୋଟେ ଭାଙ୍ଗେ ବୋଲି ଆପଣମାନେ କହୁଥିବେ, ଯଦି ବି ପାନ ଖାଉଛନ୍ତି ତାହେଲେ ତ ସେହି ପାନଟିକୁ ଭାଙ୍ଗେ ବୋଲି କହୁଛନ୍ତି, ତା ଯେଉଁଟାକି ଖିଲି ପାନ, କିନ୍ତୁ ସେ ଗୋଟିଏ ହିଁ। ଠିକ୍ ଅଛି, ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଖିଲି ପାନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦିନରେ କାମ ନ କରି ମଧ୍ୟ ସେ ମଜୁରୀ ପାଏ, ସେ କିଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ଦିନରେ କାମ ନ କରି ମଧ୍ୟ ସେ ମଜୁରୀ ପାଏ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାତ୍ର ଜଗୁଆଳି। ଦେଖନ୍ତୁ, ରାତ୍ର ଜଗୁଆଳି ଯାହାକି ସିଏ ରାତିରେ କାମ କରିବ, ବା ରାତିରେ ଯାହାକି ଜଗିବ ଆଉ ଦିନରେ ଆସିକି ଶୋଇବାକୁ ପଡ଼ିବ। ତାର ରାତିରେ ଯେହେତୁ ଡ୍ୟୁଟି, ତ ରାତିରେ ହିଁ କାମ କରିବ ଆଉ ଦିନରେ ଶୋଇବାକୁ ହିଁ ପଡ଼ିବ। ତ ସେଥିପାଇଁ ଦିନରେ ସିଏ କାମ କରୁନି, କିନ୍ତୁ ରାତିରେ କାମ କରୁଛି। ଯେଉଁଟାକି ଦିନରେ କାମ କରୁନି ମାନେ ତାହାକି ତାର ଉତ୍ତର ରହିଲା ରାତ୍ର ଜଗୁଆଳି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତିନି ଅକ୍ଷର ନାମ ତାର, ଓଲଟା ଲେଖ କିମ୍ବା ସିଧା ଲେଖ ହେବ ସମାନ। ପ୍ରଶ୍ନ ପୁଣି ଥରେ କହି ରଖିବି, ତିନି ଅକ୍ଷର ନାମ ତାର, ଓଲଟା ଲେଖ କିମ୍ବା ସିଧା ଲେଖ ହେବ ସମାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି କଟକ କନକ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦୁଇଟା କହିଲି, ଯଦି ଆପଣମାନେ ଅଲଗା ଆଉ କିଛି ବି ଜାଣିଥିବେ ତ ନିଶ୍ଚିତ ଆମକୁ ଏହାର ଉତ୍ତର କହିପାରିବେ। ଦେଖନ୍ତୁ, କଟକ, କଟକକୁ ଆପଣ ଯଦି ଓଲଟେଇକି ଲେଖିବେ ସିଏ ବି କଟକ ହିଁ ହେବ, ଆଉ ସିଧା ଲେଖିଲେ କଟକ। କନକକୁ ମଧ୍ୟ ସେଇଭଳି, ଯାହାକି କନକକୁ ଓଲଟେଇ ଲେଖିଲେ କନକ ଏବଂ ସିଧା ଲେଖିଲେ କନକ। ସେଥିପାଇଁ ଏହାର ଉତ୍ତର ରଖାଗଲା କନକ କଟକ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାହାର ଜନ୍ମଦିନ ପ୍ରତ୍ୟେକ ବର୍ଷ ଆସେ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖିବି, କାହାର ଜନ୍ମଦିନ ପ୍ରତ୍ୟେକ ବର୍ଷ ଆସିନଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯେଉଁ ଲୋକ ଫେବୃଆରୀ 29ରେ ଜନ୍ମ ହୋଇଥାଏ ତାହାର ଜନ୍ମବର୍ଷ ପ୍ରତ୍ୟେକ ବର୍ଷ ଜନ୍ମଦିନ ପ୍ରତ୍ୟେକ ବର୍ଷ ଆସିନଥାଏ। କାରଣ ଫେବୃଆରୀ 29 ଯାହାକି 3ରୁ 4 ବର୍ଷରେ ଥରେ ହିଁ ଆସିଥାଏ ଫେବୃଆରୀ 29। ତ ସେଥିପାଇଁ ଏହାର ଉତ୍ତର ହେଲା ଯିଏ ଫେବୃଆରୀ 29ରେ ଜନ୍ମ ହୋଇଛି ତାହାକି ତାର ପ୍ରତ୍ୟେକ ବର୍ଷ ଜନ୍ମଦିନ ଆସିନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମନା କଲେ ବି ସାଙ୍ଗ ଛାଡ଼େନା, ସେ କିଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ମନା କଲେ ବି ସାଙ୍ଗ ଛାଡ଼େନା, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିଜର ଛାଇ। ନିଜର ଛାଇଟିକୁ ଆପଣ ମନା କରନ୍ତୁ କି ହଁ କରନ୍ତୁ, ଯଦି କେଉଁଠି ଟିକେ ଆଲୁଅ ପାଇଲା ତାହେଲେ ଆପଣଙ୍କ ଛାଇ ଆପଣଙ୍କ ପାଖରେ ହିଁ ରହିବ, ଯାହାକି ସାଙ୍ଗ କେବେ ବି ସିଏ ଛାଡ଼ି ନଥାଏ। ସେଥିପାଇଁ ଏହାର ଉତ୍ତର ହେଲା ନିଜର ଛାଇ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ କେଉଁ ବି ପ୍ରଶ୍ନର ଉତ୍ତର ଜଣାଥାଉଛି ତ ନିଶ୍ଚିତ ଆମକୁ କମେଣ୍ଟରେ ବି ମଧ୍ୟ କରିପାରିବେ। ଠିକ୍ ଅଛି, ତେବେ ସେ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।